ପ୍ରଶାସନରେ ଆଉ ଏକ ଯୁଗାନ୍ତକାରୀ ପଦକ୍ଷେପ। ଭୁବନେଶ୍ୱର ଓ ପୁରୀରେ ସୁଜଳ ମିଶନ ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଶୁଭାରମ୍ଭ। ମିଶନ କାର୍ଯ୍ୟକାରୀ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ଲକ୍ଷ୍ୟ 2022 ସୁଦ୍ଧା ସବୁ ସହରାଞ୍ଚଳ ଲୋକଙ୍କୁ ପାଇପ୍ ଜଳ ଯୋଗାଣ। ଆଉ ପାଣି ଗରମ କରିବା, ଫିଲ୍ଟର କରିବା ଆବଶ୍ୟକ ନାହିଁ। ବିଶ୍ୱର ଅନ୍ୟ ବିକଶିତ ଦେଶ ଭଳି ଓଡ଼ିଶାରେ ମଧ୍ୟ ପାଇପ୍ରେ ମିଳିବ ବିଶୁଦ୍ଧ ପାନୀୟ ଜଳ। ଏଥିପାଇଁ ଭୁବନେଶ୍ୱର ଓ ପୁରୀରୁ ଆରମ୍ଭ ହୋଇଛି ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ବା ସୁଜଳ ମିଶନ। ଏହି ଦୁଇ ସହରର 1,80,000ରୁ ଅଧିକ ଲୋକ ଉପକୃତ ହେବେ। ପର୍ଯ୍ୟାୟକ୍ରମେ ରାଜ୍ୟର ସବୁ ସହରରେ ସୁଜଳ ମିଶନ କାର୍ଯ୍ୟକାରୀ ହେବ। ଭୁବନେଶ୍ୱର ଓ ପୁରୀ ସମେତ ଗୋପାଳପୁର, ଦିଗପହଣ୍ଡି ଏବଂ କାଶୀନଗରରେ ସବୁ ଘରକୁ ପାଇପ୍ ଯୋଗେ ପାନୀୟ ଜଳର ସୁବିଧା ଦିଆଯାଇଛି। ଏହି ମିଶନ କାର୍ଯ୍ୟକାରୀ ହେବା ପରେ ପୁରୀର ପ୍ଲାଷ୍ଟିକ ପ୍ରଦୂଷଣ ମଧ୍ୟ କମିବ। 10 ଲକ୍ଷରୁ ଅଧିକ ଲୋକ ଥିବା ସହରରେ 100% ଘରକୁ ପାଇପ୍ ପାଣି ଯୋଗାଣ କ୍ଷେତ୍ରରେ ଭୁବନେଶ୍ୱର ଦେଶର ପ୍ରଥମ ସହର ପାଲଟିଛି।
ଆଜି ଭୁବନେଶ୍ୱର ଓ ପୁରୀର ଡ୍ରିଙ୍କିଂ ଫ୍ରମ୍ ଟ୍ୟାପ୍ ମିଶନ ସୁଜଲ ଆରମ୍ଭ କରାଗଲା। ଏହାଦ୍ୱାରା ଏହି ଦୁଇ ସହରର 1,80,000ରୁ ଅଧିକ ଲୋକ ଉପକାର ପାଇବେ। ରାଜ୍ୟର ସବୁ ଅଞ୍ଚଳରେ ଫେଜ୍ ୱାଇଜ୍ କାର୍ଯ୍ୟକାରୀ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି।
କେନ୍ଦ୍ର ଗୃହ ନିର୍ମାଣ ଓ ସହରାଞ୍ଚଳ ସଚିବ ରାଜ୍ୟ ସରକାରଙ୍କର ଏହି କୃତିତ୍ୱକୁ ପ୍ରଶଂସା କରିଛନ୍ତି। ଏହାଦ୍ୱାରା ଅନେକ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ବୈଷୟିକ ଜ୍ଞାନର ବ୍ୟବହାର, ଜଳସାଥୀ ନିୟୋଜନ, ଶକ୍ତି ସଂରକ୍ଷଣ, ଜଳବାହିତ ରୋଗ ନିୟନ୍ତ୍ରଣ ଏପରି ଅନେକ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ହେବ। ରାଜ୍ୟର ଆଉ 15ଟି ସହରରେ ମଧ୍ୟ ସୁଜଳ ମିଶନ ଆରମ୍ଭ ହେବ। ଏହାଦ୍ୱାରା 15 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ଏନେଇ 1300 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
Extend my heartiest congratulations Government of Orissa for achieving something which is for the first time in the country, drink from tap, capacity building of the cities and making sure that 100% households get water connection by the mission period. And there Odisha took a lead, and that is why they ranked first in the country among all the states. Heartiest congratulations for that.
Mineral water bottle କିଣିକି ପାଣି ପିଉଛନ୍ତି, ତା କ୍ୱାଲିଟି ଠାରୁ ମଧ୍ୟ ଏ ପାଣିର କ୍ୱାଲିଟି ଆହୁରି ଭଲ ରହିବ। ସବୁ ସହରମାନଙ୍କରେ ଓଡ଼ିଶାର ଲୋକମାନଙ୍କ ଘରକୁ ଡାଇରେକ୍ଟ ଆମେ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ହେଉଛି ଆମର ଲକ୍ଷ୍ୟ।
ସୁଜଳ ମିଶନରେ ମିଶନ ଶକ୍ତିର ମାମାନେ ଜଳସାଥୀ ଭାବେ ସାମିଲ ହେବେ। ସେମାନଙ୍କୁ ଏହି ମିଶନରେ ଜଳର ମାନ ପରୀକ୍ଷା ଯନ୍ତ୍ର ଓ ପାଣି ପାଇପ୍ ମିସ୍ତ୍ରୀମାନଙ୍କୁ ପ୍ରଶିକ୍ଷଣ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମକୁ ଭୁବନେଶ୍ୱରର ସାଲିଆସାହିରୁ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ଆଗ୍ରହ ପ୍ରକାଶ କରିଥିଲେ। ଏହାଦ୍ୱାରା ସାଲିଆସାହିର ଗରିବ ଲୋକ ଆଧୁନିକ ବୈଷୟିକ ଜ୍ଞାନର ସୁଫଳ ପାଇବେ ଏବଂ ସବୁ ଘରକୁ ପାଣି ପାଇପ୍ ସଂଯୋଗ ସହ କଳରୁ ସିଧାସଳଖ ବିଶୁଦ୍ଧ ପାଣି ବ୍ୟବହାର କରିପାରିବେ ବୋଲି 5ଟି ସଚିବ କହିଛନ୍ତି। Bureau report, Nandighosh TV.